ସାର୍, ଦୀର୍ଘ 16 ଦିନ ଧରି ମହିଳାଙ୍କ ପାଇଁ ଯେଉଁ ହିଂସା ବିରୋଧୀ କାର୍ଯ୍ୟକ୍ରମ ସବୁ ଚାଲିଥିଲା, ଆଜି ତାର ଉଦଯାପନୀ ଉତ୍ସବ। ଆପଣ ଆଜି ସୂଚନା କ'ଣ ରଖିବେ ମହିଳାମାନଙ୍କ ପ୍ରତି?
ଦେଖନ୍ତୁ, ଆଜି ସମଗ୍ର ବିଶ୍ୱରେ ଆଜି International Day for Human Rights ପାଳନ ହେଉଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ଏ କାର୍ଯ୍ୟକ୍ରମର ଉଦଯାପନ ଦିବସ ମଧ୍ୟ ଆମେ ପାଳନ କରୁଛୁ। ଦୀର୍ଘ 16 ଦିନ ଧରି ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ମଧ୍ୟ ଏହି ବାର୍ତ୍ତା ପହଞ୍ଚାଯାଇଛି ଯେ ଆମେ ମହିଳାମାନଙ୍କୁ କିଭଳି ଭାବରେ ବିଭିନ୍ନ ହିଂସାରୁ ତାଙ୍କୁ ମୁକ୍ତ କରିପାରିବା, ତାଙ୍କୁ ସୁରକ୍ଷିତ ରଖିପାରିବା ଏବଂ ତାଙ୍କ ପାଇଁ କିଭଳି ଭାବରେ ଏକ ଉନ୍ମୁକ୍ତ ପରିବେଶ ସୃଷ୍ଟି କରିପାରିବା, ଯାହାଫଳରେ କି ସେମାନେ ମଧ୍ୟ ତାଙ୍କର ଦକ୍ଷତାକୁ ପ୍ରତିପାଦିତ କରିପାରିବେ ଏବଂ ନିଜର ପରିବାରକୁ, ନିଜର ଜିଲ୍ଲାକୁ ଏବଂ ରାଜ୍ୟକୁ ମଧ୍ୟ ସେମାନେ ସୁନାମ ଆଣିପାରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଆଲୋଚନା ଚକ୍ରର ଆଜି ଉଦଯାପନୀ ଦିବସ ହେଇଛି, ଏଠି ଫେଲୋସିପ୍ର ମିଳିତ ଉଦ୍ୟମରେ ଆମେ ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟକ୍ରମଟି ଆୟୋଜିତ କରିଛି ଏବଂ ମୁଁ ଆଜି ଏ ପରିପ୍ରେକ୍ଷୀରେ ସମସ୍ତ ମହିଳାମାନଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରୁଛି ଯେ ଏଇ ଯେଉଁ ମାନସିକତାର ପରିବର୍ତ୍ତନ ସମସ୍ତଙ୍କ ଭିତରେ ଜାଗ୍ରତ ହେବ, ଘରୁ ହିଁ ଜାଗ୍ରତ ହେବ। ପ୍ରଥମେ ଆମେ ଯଦି ଘର ଭିତରେ ଝିଅଟିକୁ ସେଇଭଳି ସୁଯୋଗ ଦେବା, ସେଇଭଳି ସୁରକ୍ଷା ପ୍ରଦାନ କରିବା, ତାହେଲେ ଯାଇକରି ସମାଜରେ ପରିବର୍ତ୍ତନ ଆସିପାରିବ। ତେଣୁ ମୁଁ ଆଶା କରୁଛି ଯେଉଁ ମହିଳାମାନେ ଆଜି ଏଇଠି ଉପସ୍ଥିତ ଅଛନ୍ତି, ମା ଭାବରେ ହୁଅନ୍ତୁ, ଭଉଣୀ ହିସାବରେ ହୁଅନ୍ତୁ, ଶାଶୁ ହିସାବରେ ହୁଅନ୍ତୁ ବା ଯା, ନଣନ୍ଦ, ଭାଉଜ ହିସାବରେ ହୁଅନ୍ତୁ, ସେମାନେ ମଧ୍ୟ ମହିଳାମାନଙ୍କର ସୁରକ୍ଷା ପ୍ରତି ସେମାନେ ମଧ୍ୟ ନିଜେ ସଚେତନ ହେବା ଦରକାର। କାରଣ ଯେଉଁ ଘରୋଇ ହିଂସା ହେଉଛି, ସେଠି ସାଧାରଣତଃ ଭାବରେ ଦେଖାଯାଉଛି ମହିଳାମାନେ ହିଁ ମହିଳାମାନଙ୍କର ପରମ ଶତ୍ରୁ ହେଇଥାନ୍ତି। ତେଣୁ ମୁଁ ଆଶା କରିବି ମହିଳାମାନେ ମହିଳାମାନଙ୍କର ସୁରକ୍ଷା ପାଇଁ ଆଗଭର ହୁଅନ୍ତୁ ଏବଂ ଯେଉଁ ଶିକ୍ଷା ବ୍ୟବସ୍ଥା କଥା ଅଛି, ଯଦି ଆମେ ଠିକ୍ ଶିକ୍ଷା ମହିଳାମାନଙ୍କୁ ଦେଇପାରିବା, ଗୋଟେ ଝିଅଟିକୁ ଯଦି ଉଚିତ ଶିକ୍ଷା ଦେଇପାରିବା, ସେ ନିଶ୍ଚିତ ଭାବରେ ସିଏ ନିଜକୁ ସୁରକ୍ଷିତ କରିପାରିବ ଏବଂ ନିଜର ମାନସିକ ସ୍ଥିତିରେ ଉନ୍ନତି ଆଣିପାରିବ ଏବଂ ମାନସିକ ସ୍ଥିତିରେ ଉନ୍ନତି ଆଣିପାରିଲେ ସିଏ ସବୁ ପରିସ୍ଥିତିକୁ ସିଏ ସମ୍ମୁଖୀନ ହେବା ପାଇଁ ସକ୍ଷମ ହେଇପାରିବ। ଧନ୍ୟବାଦ।
ସାର୍, ପୁରୁଷମାନଙ୍କ ଭିତରେ ଯେଉଁ ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାମାନେ ନିଜକୁ ଅବହେଳିତ ବୋଲି ମାନୁଛନ୍ତି, ସେ ପୁରୁଷମାନଙ୍କୁ ଆଜି ଆପଣ କ'ଣ ସନ୍ଦେଶ ରଖିବେ?
ଦେଖନ୍ତୁ, ପୁରୁଷମାନେ ମଧ୍ୟ ଆଜି ଜାଣିବା ଦରକାର ଯେ ଆମ ଦେଶର almost 50% of the population ହେଉଛନ୍ତି ମହିଳାମାନେ ଏବଂ ଦେଶର ବିକାଶ ହେଇପାରିବନି, ରାଜ୍ୟର ବିକାଶ ହେଇପାରିବନି ଏବଂ ତାଙ୍କ ଫ୍ୟାମିଲିର ମଧ୍ୟ ବିକାଶ ହେଇପାରିବନି ଯଦି 50% of the population ମହିଳାମାନେ ଅଛନ୍ତି, ଯଦି ସେମାନେ ପଛୁଆ ରହିଯାଆନ୍ତି, ବିକାଶ ହେଇପାରିବନି। ତେଣୁ ଆଜି ସମୟ ଆସିଛି, ଜଣେ ପୁରୁଷ ମଧ୍ୟ ତାର ଦାୟିତ୍ୱ ନେବା କଥା ଯେ ମହିଳାମାନେ ବିକଶିତ ହୁଅନ୍ତୁ, ମହିଳାମାନଙ୍କୁ ମଧ୍ୟ ସେମାନେ ସୁଯୋଗ ଦେବା କଥା। ଏବଂ ମୁଁ ବହୁତ ଖୁସି ଯେ ଆଜି ପୁରୁଷମାନେ ମଧ୍ୟ ସେମାନଙ୍କ ମାନସିକତାରେ ମଧ୍ୟ ଆଜି ପରିବର୍ତ୍ତନ ଆସିଛି। ଏବଂ ୟେସ୍, କିଛି କିଛି ପୁରୁଷମାନେ ଅଛନ୍ତି ଯେଉଁମାନେ ଆଜି ମଧ୍ୟ ମହିଳାମାନଙ୍କୁ ଗୋଟେ ଭୋଗ ସାମଗ୍ରୀ ହିସାବରେ ବିବେଚନା କରୁଛନ୍ତି, ଯେଉଁଥିପାଇଁ କି ଅନେକ ସମୟରେ ବିଭିନ୍ନ ପ୍ରକାର ହିଂସାର ଶିକାର ମହିଳାମାନେ ହେଉଛନ୍ତି। ତେଣୁ ମୁଁ ଆଶା କରୁଛି with right education, with enforcement of rules and regulations, with enlightenment of the people in general, ଏଭଳି ହିଂସାରୁ ମହିଳାମାନେ ମୁକ୍ତ ହୋଇପାରିବେ ଏବଂ ନିଜକୁ ସୁରକ୍ଷିତ କରିପାରିବେ।
ଆଉ ରିହାନକୁ।